ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ NTPC ଏବଂ ଗ୍ରୁପ୍ ଡିର ଏକ୍ଜାମ୍ ଆଜି ହେଇନି। ମଝିରେ ଥରେ ଆନାଉନ୍ସ ଥିଲା ଯେ ଅଫିସିଆଲ ନୋଟିଫିକେସନ୍ RRB ତରଫରୁ ଆସିଥିଲା ଯେ ଆପଣଙ୍କର ଏକ୍ଜାମ୍ ଡିସେମ୍ବର 15ରୁ 28 ଭିତରେ ହେବ ବୋଲି। ତେଣୁ ଦେଖନ୍ତୁ, ଆଜି NTPC ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିଛି ଯେ ଆପଣଙ୍କର ଏକ୍ଜାମ୍ କେବେ ହେବ। ତ ଏଇ ଭିଡ଼ିଓଟି ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ଆଡ଼ମିଟ୍ କାର୍ଡ଼ କେବେ ଆସିବ, ମୁଁ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେବେ। ଦେଖନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ ଅଫିସିଆଲ। ତ ଆପଣମାନେ ନିହାତି ଭାବେ ଏ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିକି ଆମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ମୁଁ ଯାହା ବି କିଛି ଅପଡ଼େଟ୍ ଆସେ, ମୁଁ ପ୍ରଥମେ ଟେଲିଗ୍ରାମରେ ଅପଲୋଡ଼ କରିଦିଏ। ତ ଚାଲନ୍ତୁ ନେକ୍ସଟ ଦେଖିବା, ମୁଁ ଆପଣଙ୍କୁ ଡିଟେଲ୍ସ RRB ତରଫରେ ଜଣାଇଦେବି। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ମୁଁ ଆପ୍ଲିକେସନଟା ଦେଖାଉଛି, ଏହାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ଆପଣ ଡାଉନଲୋଡ଼ କରି ନିହାତି ଭାବେ ପ୍ରଥମ ଶେଷ ଯାଏଁ ପଢ଼ିପାରିବେ। ତ ଦେଖନ୍ତୁ, RRB NTPC exam date 2020 release overview. As latest update, RRB NTPC CBT 1 examination will be conducted from 28 December to end of March 2021 tentatively. ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ 28ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ହେବ। 28 ଡିସେମ୍ବରରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। କ'ଣ ପାଇଁ ନା ଆପଣଙ୍କର କୋଭିଡ଼ ନିୟମ ଅନୁଯାୟୀ ଏକ୍ଜାମ୍ ହେବ, ତ ସେଥିପାଇଁ ଆପଣଙ୍କର ବହୁତ ଟାଇମ୍ ଲାଗିଯିବ। ତ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ କେମିତି କରିବେ, NTPC ର ଆଡ଼ମିଟ୍ କାର୍ଡ଼ଟା କେମିତି ଡାଉନଲୋଡ଼ କରିବେ? ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ଦେଖନ୍ତୁ, before 10 days of the exam. ଆପଣଙ୍କର ଏକ୍ଜାମ୍ ହେଉଛି 28 ତାରିଖ ଡିସେମ୍ବର, ଆପଣଙ୍କର 18 ଡିସେମ୍ବର, ମାନେ ଏଇ ମାସ 18 ତାରିଖ କିମ୍ବା 17 ତାରିଖ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ନିହାତି ଭାବେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନୋଟିଫାଏ କରିଦେବେ। ତ ଦେଖନ୍ତୁ, ତାପରେ ନେକ୍ସଟ କ'ଣ ଦେଇଛି। ତ ଦେଖନ୍ତୁ, ଆପଣ ଏଇ ଯେଉଁ ଦେଇଛି ଆଇସୋଲେଟେଡ଼ ଆଣ୍ଡ ମିନିଷ୍ଟେରିଆଲ କାଟାଗୋରୀ, ତ ଏଇ ଏକ୍ଜାମଟା ଆପଣଙ୍କର ହେବ ନାହିଁ। ତେଣୁକରି ଏଇ ଯେଉଁ ଭ୍ୟାକେନ୍ସି ଥିଲା 1663, ତ ଆପଣଙ୍କର 1,40,000, ଦେଖନ୍ତୁ, 1,40,640ରୁ 1663 ଆପଣ ମାଇନସ୍ କରିଦେଲା ପରେ ଯେତିକି ପୋଷ୍ଟ ରହିଲା, ପାଖାପାଖି 1,30,000, 1,39,000 ରହିଯିବ। ତ ଆପଣମାନଙ୍କର ସେତିକି ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଅଛି, ତା ପାଇଁ ଏକ୍ଜାମ୍ ହେବ। ତ ଦେଖନ୍ତୁ, ରେଜିଷ୍ଟର କରିଥିଲେ ଏଇ ଯେଉଁ ଲକ୍ଷେ ସରି 1663 ପାଇଁ ଯେଉଁ ଆପଣମାନେ ଭ୍ୟାକେନ୍ସି ଆସିଥିଲା, ତା ପାଇଁ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ, 1.03 ଲାଖ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିଥିଲେ। ତ ଆପଣଙ୍କର ଯେଉଁ ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ 2.44 କ୍ରୋର୍। ଏତିକି ଆପଣ 2.44 କ୍ରୋର୍ରୁ 1.03 ଲାଖ ଆପଣ ମାଇନସ୍ କରିଦେବେ, ଆଉ ଯେତିକି ରହିଲା ଆପଣମାନେ ସେତିକି ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଆପଣ CBT from 15 ଡିସେମ୍ବରରୁ ହେଇଥାନ୍ତା 18 ଡିସେମ୍ବର ପର୍ଯ୍ୟନ୍ତ, ତ ସେଇଟା ଆପଣଙ୍କର କ୍ୟାନସେଲ୍ ହେଲା। ତ ଦେଖନ୍ତୁ, ତାପରେ ଆସିଲା non technical popular categories NTPC। NTPCର full form non technical popular categories. ତ ତାର ଏକ୍ଜାମ୍ ହେବ, ଦେଖନ୍ତୁ, CBT 1ଟା ଏକ୍ଜାମ୍ ହେବ 28 ଡିସେମ୍ବରରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ଏବଂ CBT 2ଟା ଦେଖନ୍ତୁ ହେବ ଏପ୍ରିଲ 2021 ଟୁ ଜୁନ୍, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ CBT 1 ହେବ। CBT 1 ହେବ 28 ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ CBT 2ଟା ହେବ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପଣ ପୁରା ଡିଟେଲ୍ସ ଜାଣି ହେଇଗଲା। ଦେଖନ୍ତୁ, ଆପଣଙ୍କର 1,30,000 ପୋଷ୍ଟ, 1,40,000 ପୋଷ୍ଟ ଥିଲା ଏବଂ 2.44 crore candidate ଏହାକୁ ଆପ୍ଲାଏ କରିଥିଲେ। ତ ଆପଣଙ୍କ ଡିଟେଲ୍ସ ଜାଣିଗଲା, CBT 1ର ଏକ୍ଜାମ୍ ହେବ 28 ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆଉ CBT 2ଟା ହେବ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ଜଲ୍ଦି ଜଲ୍ଦି ଜଏନ୍ ହେଇଯିବେ।